ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ କୁକୁଡ଼ା ବୋଝେଇ ଗାଡ଼ିରୁ ବେଆଇନ ଚାନ୍ଦା ଓ ଦାଦାବଟି ଆଦାୟ କରାଯିବା ସହ ବଳପୂର୍ବକ କୁକୁଡ଼ା ଲୁଟ୍ କରାଯାଉଥିବାର ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଏହି ସମ୍ବେଦନଶୀଳ ଘଟଣାର ଭିଡିଓ ଭାଇରାଲ ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରତିଦିନ ରାତିରେ କିଛି ସ୍ଥାନୀୟ ଦୁର୍ବୃତ୍ତ ବିଭିନ୍ନ ସ୍ଥାନରୁ ଆସୁଥିବା କୁକୁଡ଼ା ଗାଡ଼ିଗୁଡ଼ିକୁ ଜୋର ଜବରଦସ୍ତ ଅଟକାଇ ମୋଟା ଅଙ୍କର ଚାନ୍ଦା ଆଦାୟ କରୁଛନ୍ତି। କେବଳ ଟଙ୍କା ନୁହେଁ, ବରଂ ଟଙ୍କା ଦେବାକୁ ମନା କଲେ କିମ୍ବା ବିରୋଧ କଲେ ଗାଡ଼ିରୁ ଜବରଦସ୍ତି କୁକୁଡ଼ା ଛଡ଼ାଇ ନେଇ ଲୁଟ୍ କରୁଥିବାର ନଜିର ରହିଛି। ଏହି ବେଆଇନ କାର୍ଯ୍ୟର ସମସ୍ତ ଦୃଶ୍ୟ କ୍ୟାମେରାରେ କଏଦ ହୋଇ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜାତୀୟ ରାଜପଥ ପରି ବ୍ୟସ୍ତବହୁଳ ଅଞ୍ଚଳରେ ଏଭଳି ଖୋଲାଖୋଲି ଲୁଟ୍ପାଟ ଓ ଦାଦାବଟି ରାଜ ଚାଲିଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କୌଣସି କଠୋର ପଦକ୍ଷେପ ନିଆଯାଉନାହିଁ। ପ୍ରଶାସନର ଏଭଳି ନୀରବତା ସନ୍ଦେହଜନକ ସୃଷ୍ଟି କରିବା ସହ ଅପରାଧୀଙ୍କ ମନୋବଳକୁ ଦିନକୁ ଦିନ ବଢ଼ାଇବାରେ ଲାଗିଛି। ଭୟଭୀତ ଗାଡ଼ି ଚାଳକ ଓ ବ୍ୟବସାୟୀମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଏହି ମାଫିଆମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।